ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଗଣିତ କ୍ଲାସକୁ ସ୍ୱାଗତ। ଆଜି ଆମେ ପଢ଼ିବା ଚଳନ। ଚଳନ ସମ୍ବନ୍ଧରେ ଆଜି ଆମେ ଦେଖିବା। ବହି ଖୋଲିବା। ତେଣୁ ପରିବେଶର ନାନା ପ୍ରକାର ପରିବର୍ତ୍ତନ ଲକ୍ଷ୍ୟ କରିଥିବ। ଉଦାହରଣ ସ୍ୱରୂପ, ଗୋଟିଏ ଦିନରେ ବିଭିନ୍ନ ସମୟରେ ଗୋଟିଏ ନିର୍ଦ୍ଦିଷ୍ଟ ଗଛର ଛାଇର ଦୈର୍ଘ୍ୟ, ଗୋଟିଏ ସହରର ବିଭିନ୍ନ ସମୟର ଜନସଂଖ୍ୟାର ପରିବର୍ତ୍ତନ, ଗୋଟିଏ ଛାତ୍ରର ବୟସ ସହ ତା'ର ଉଚ୍ଚତାର ପରିବର୍ତ୍ତନ ଇତ୍ୟାଦି। ସେହିପରି ଆବଶ୍ୟକତା ଦୃଷ୍ଟିରୁ ଗୋଟିଏ ପରିବାରର ଖର୍ଚ୍ଚର ପରିମାଣର ପରିବର୍ତ୍ତନ ଆଦି ଆମେ ସାମ୍ନାକୁ ମଧ୍ୟ ଆମେ ଆସିଥିବ, ଆମେ ଦେଖିଥିବା ମଧ୍ୟ, ଅନୁମାନ ଲକ୍ଷ୍ୟ କରିଥିବା। ସେଭଳି କେତେକ ପରିସ୍ଥିତି ସମ୍ବନ୍ଧରେ ଆମେ ଆଲୋଚନା କରିବା। ସେଇଟା ସବୁ ଚଳନ ସାହାଯ୍ୟରେ ଆମେ ବାହାର କରିବା। ପ୍ରଥମେ ଦେଖିବା ସଳଖ ଚଳନ। ସଳଖ ଚଳନ ଗୋଟେ ପରିସ୍ଥିତି ଦେଖିବା କ'ଣ? ମନେକର 5 ଲିଟର କ୍ଷୀରର ଦାମ 100 ଟଙ୍କା ହେଲେ 2 ଦିନରେ ଗୋଟିଏ ପରିବାରର ଖର୍ଚ୍ଚ ହେବାକୁ ଥିବା 4 ଲିଟର ଓ 6 ଲିଟର କ୍ଷୀରର ଦାମ କେତେ ହେବ? ଐକିକ ଧାରା ପ୍ରୟୋଗ କରି ଆଗେ କହିପାରିବା। ଐକିକ ଧାରା ଆମେ ଆଗେ ଚତୁର୍ଥ ପଞ୍ଚମ କ୍ଲାସ୍ ମଧ୍ୟ ଶିଖିଛନ୍ତି। ଆଗେ ଐକିକ ଧାରା ବାହାର କରିକି ତାପରେ ଦେଖିବା, ତାପରେ ଚଳନରେ ଦେଖିବା। 5 ଲିଟର କ୍ଷୀରର ଦାମ 100 ଟଙ୍କା। ଦେଖ, ଏଠି ଯଦି 5 ଲିଟର କ୍ଷୀରର ଦାମ କେତେ? 100 ଟଙ୍କା। ତେଣୁ ସେ ପଚାରିଛି କେତେ? 4 ଲିଟରର ପଚାରିଛି, ଆଉ ଗୋଟେ ହେଲା 6 ଲିଟର ପଚାରିଛି। ଆମେ ଐକିକ ଧାରାରେ କ'ଣ କରନ୍ତି? ପ୍ରଥମେ ଏକକୁ ବାହାର କରିଦିଅନ୍ତି। 1 ଲିଟର କ୍ଷୀରର ଦାମ କେତେ ହେବ? ଏଠି ହରଣ କରିଦେବା। 100 ହରଣ 5 ହେଲା କ'ଣ? 20 ପଞ୍ଚା 100, ତାହେଲେ 20 ଟଙ୍କା ବାହାରିଲା, ନୁହେଁ କି? ଏମିତି 4 ଲିଟର ବାହାର କରିଦେବା। 4 ଲିଟର କ୍ଷୀରର ଦାମ 20 ଗୁଣନ 4, 20 ଚଉ 80 ଟଙ୍କା। ଯଦି 6 ଲିଟର ବାହାର କରିବାକୁ ଥିବା, 6 ଲିଟର କ୍ଷୀରର ଦାମ କେତେ ହେବ? 20 ଗୁଣନ 6, 120 ଟଙ୍କା। ଏମିତି ଆମେ ବାହାର କରନ୍ତି। ଏଟାକୁ ଆମେ ଐକିକ ଧାରାରେ ଏଇଟାକୁ ବାହାର କରନ୍ତି। ଯେଉଁ ଏକକୁ ନେଇ ବାହାର କଲେ ତାକୁ ଐକିକ ଧାରା କୁହାଯାଏ। ବର୍ତ୍ତମାନ ଆମେ ଐକିକ ଧାରାକୁ ନ ନେଇକି ଆମେ କ'ଣ କରିବା? ଚଳନ ସମ୍ବନ୍ଧରେ ସାହାଯ୍ୟରେ ବାହାର କରିବା। ଏଠି ପିଲାମାନେ ଲକ୍ଷ୍ୟ କରିଥିବ, ଦେଖ, ଯେଉଁ କ୍ଷୀରର ପରିମାଣ 5 ଲିଟର ଯଦି 100 ଟଙ୍କା ହେଲା, 1 ଲିଟର 20 ଟଙ୍କା ହେଉଛି, 4 ଲିଟରକୁ 80 ଟଙ୍କା ହେଉଛି। 2 ଲିଟର ନେବା, 20 ଦିନ 40 ଟଙ୍କା ହେବ। 2 ଲିଟର ଦେଲେ 40 ଟଙ୍କା ହେବ, 3 ଲିଟର ଦେଲେ 60 ଟଙ୍କା ହେବ, 4 ଲିଟର ହେଲେ 80 ଟଙ୍କା ହେବ, 5 ଲିଟର ହେଲେ 100 ଟଙ୍କା ହେବ, 6 ଲିଟର ହେଲେ 120, 7 ଲିଟର ହେଲେ 140। ଏମିତି 20 20 ଏମିତି ବଢ଼ିଲା, ନୁହେଁ କି? ତା'ର ପରିମାଣ ଅନୁସାରେ ବଢ଼ିବା କିମ୍ବା କମୁଛି। ଏଠାରେ ଆବଶ୍ୟକତା ଦୃଷ୍ଟିରୁ କ୍ଷୀରର ପରିମାଣ ବୃଦ୍ଧି ପାଇଲେ କ୍ଷୀର ପାଇଁ ଦେବାକୁ ପଡ଼ୁଥିବା ମୂଲ୍ୟର ଆନୁପାତିକ ଭାବେ ବୃଦ୍ଧି ଘଟୁଛି। ସେହିପରି ଆବଶ୍ୟକତା ଅନୁଯାୟୀ କ୍ଷୀରର ପରିମାଣ କମିଗଲେ ବା ହ୍ରାସ ଘଟିଲେ କ୍ଷୀର ପାଇଁ ଦେବାକୁ ପଡ଼ୁଥିବା ମୂଲ୍ୟର ଆନୁପାତିକ ଭାବେ ହ୍ରାସ ଘଟୁଛି। ଏଥିରୁ ସ୍ପଷ୍ଟ ଯେ ଆବଶ୍ୟକ କ୍ଷୀରର ପରିମାଣ ଉପରେ କ୍ଷୀର ପାଇଁ ଦେବାକୁ ପଡ଼ୁଥିବା ଟଙ୍କାର ପରିମାଣ ନିର୍ଭର କରୁଥିବାରୁ ଉଭୟକୁ ଗୋଟିଏ ଚଳରାଶି ଦ୍ୱାରା ଚଳରାଶି କୁହାଯାଏ ଏବଂ ଗୋଟିକର ପରିବର୍ତ୍ତନ ଉପରେ ନିର୍ଭର କରି ଅନ୍ୟଟିର ପରିବର୍ତ୍ତନ ହେଉଛି। ଯଦି ପଇସା କମିଗଲା, କ୍ଷୀରର ପରିମାଣ କମିଯିବ। ଯଦି କ୍ଷୀରର ପରିମାଣ ଯଦି ବଢ଼ିଗଲା, ପଇସାର ପରିମାଣ ବଢ଼ିଯିବ। ହେଲା, ଦୁଇଟା ସାରା ଗୋଟିଏ ଜିନିଷକୁ ନିର୍ଭର କରୁଛନ୍ତି। ରାଶି ଦ୍ୱୟ ଏଭଳି ପରିବର୍ତ୍ତନକୁ ଚଳନ କୁହାଯାଉଛି। ବୁଝିଲା? ପରିବର୍ତ୍ତନ ହେଉଛି ଆଉ ପରସ୍ପର ପ୍ରତି ନିର୍ଭରଶୀଳ। ତେଣୁ ଚଳ ଏପଟ ସେପଟ ହେଉଥିବାରୁ ଚଳରାଶି ଯେହେତୁ ହେଉଛି, ତାକୁ ଚଳନ କୁହାଯାଏ। ସେମିତି ପିଲାମାନେ ଦେଖିବା, ଆଉ ଗୋଟେ ପରିସ୍ଥିତି ମଧ୍ୟ ଦେଖିବା। ସେପରି ଅନ୍ୟ ଏକ ପରିସ୍ଥିତି କଥା ଆଲୋଚନା କରିବା। ତମେ ବଜାରକୁ ନଡ଼ିଆ କିଣିବାକୁ ଗଲ। ଦୋକାନୀ ଚାରୋଟି ନଡ଼ିଆର ମୂଲ୍ୟ 32 ଟଙ୍କା କହିଲା। ସେଇ ଦାମରେ ଯଦି ଏକା ପ୍ରକାର ନଡ଼ିଆ ଦୁଇଟା କିଣିବ, ତମକୁ 16 ଟଙ୍କା ଦେବାକୁ ପଡ଼ିବ। କିମ୍ବା ପାଞ୍ଚଟି ନଡ଼ିଆ କିଣିଲେ ମୂଲ୍ୟ ବାହାର ବାବଦକୁ 40 ଟଙ୍କା ଦେବାକୁ ପଡ଼ିବ। ଅର୍ଥାତ୍ ଯଦି ଆମର କ'ଣ ହେଲା, ଚାରିଟା ନଡ଼ିଆ ଯଦି ହେଲା 32 ଟଙ୍କା, ତାହେଲେ ଗୋଟା କେତେ ହେଲା? ଗୋଟିକୁ ଆମର 8 ଟଙ୍କା ପଡ଼ିଲା। ତାହେଲେ ଦୁଇଟା କିଣିଲେ 8 ଦୁଣେ 16 ଟଙ୍କା ହେଲା। ଯଦି ପାଞ୍ଚଟା କିଣିବା, 8 ପଞ୍ଚା 40 ଟଙ୍କା ହେବ। ଅର୍ଥାତ୍ କମ୍ ସଂଖ୍ୟକ ନଡ଼ିଆ ପାଇଁ କମ୍ ମୂଲ୍ୟ, ଯଦି ଅଧିକ ସଂଖ୍ୟକ ନଡ଼ିଆ କିଣୁଛନ୍ତି, ତାହେଲେ ଆମର ଅଧିକ ମୂଲ୍ୟ ଦେବାକୁ ପଡ଼ୁଛି। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି 1 ଆଉ 2କୁ ଅନୁଧ୍ୟାନ କଲେ ଜାଣିବା, ଦୁଇଟି ରାଶି ମଧ୍ୟରୁ ଗୋଟିକର ବୃଦ୍ଧି ଘଟିଲେ ଅନ୍ୟଟିର ବୃଦ୍ଧି ହୁଏ ଏବଂ ଗୋଟିକର ଯଦି ହ୍ରାସ ଘଟିଲେ ଅନ୍ୟଟିର ଆମର ହ୍ରାସ ଘଟୁଛି। ରାଶିମାନଙ୍କର ଏ ପ୍ରକାର ସମ୍ବନ୍ଧକୁ ସଳଖ ଚଳନ ବୋଲି କୁହାଯାଉଛି। ବୁଝିଲା ପିଲାମାନେ, ସଳଖ ଚଳନ କ'ଣ? ଏଠି ଦେଖ, ଗୋଟେ ସାରଣୀ ଦେଇଦେଇଛି। ନଡ଼ିଆର ପରିମାଣକୁ ଏକ୍ସ ନେଇଛି, ନଡ଼ିଆର ମୂଲ୍ୟକୁ ୱାଇ ନେଇଛି। ଏକ୍ସ ବାଇ ୱାଇର ମୂଲ୍ୟ ଦେଇଦେଇଛି, ମାନ ନେଇଛି। ଦୁଇଟା ନଡ଼ିଆ ନେଲେ, ଦୁଇଟା ନଡ଼ିଆର ମୂଲ୍ୟ କେତେ? 16 ଟଙ୍କା, 8 ଟଙ୍କା ଲେଖାଏଁ। ଆଉ 16 ଟଙ୍କା। ପାଞ୍ଚଟା ନେଲେ 40 ଟଙ୍କା ହେଉଛି, ଛଅଟା ନେଲେ 6 ଟଙ୍କା 48 ଟଙ୍କା ହେଉଛି, ଆଠଟା ନେଲେ 8 ଦଶଟା 64 ଟଙ୍କା ହେଉଛି, ନଅଟା ନେଲେ 72 ଟଙ୍କା, 10ଟା ନେବା।
ନଡ଼ିଆ ତାହେଲେ 80 ଟଙ୍କା ହେଉଛି। ଅଧିକ ନେଲେ ଅଧିକ ହେଉଛି, କମ୍ ନେଲେ ଆମର କମ୍ ହେଉଛି। ତ ଯଦି ଏକ୍ସ ବିଭକ୍ତକୁ ୱାଇ ଆମର ବାହାର କରିଦେବା, ସବୁ ଗୁଡ଼ାକ 2 ବିଭକ୍ତ 16 ହେଲେ ସେ 1 ବିଭକ୍ତ 8, 5 ବିଭକ୍ତ 40 ହେଲେ ସେ 1 ବିଭକ୍ତ 8, ସବୁ ଗୁଡ଼ାକ ବିଭକ୍ତ କରିଦେଲେ ଆମର 1 ବିଭକ୍ତକ 8 ବା ଗୋଟିଏ ଜିନିଷ ହିଁ ଆସୁଛି। ହେଲା, ଏଠାରେ ଏକ୍ସ ଓ ୱାଇର ମାନ ବୃଦ୍ଧି ପାଇଲେ ୱାଇର ମାନ ବୃଦ୍ଧି ପାଏ, କିମ୍ବା ଏକ୍ସର ମାନ ଯଦି ହ୍ରାସ ପାଇଲା ୱାଇର ମାନ ମଧ୍ୟ ହ୍ରାସ ପାଉଛି। କିନ୍ତୁ ପ୍ରତ୍ୟେକ ସ୍ଥଳରେ ଏକ୍ସ ବିଭକ୍ତ ୱାଇର ମାନ ସମାନ ରହୁଛି। ସବୁଠି ସମାନ ରହିଲା ନା ନାହିଁ? ସବୁଠି ସମାନ ସମାନ ରହୁଛି। ନଡ଼ିଆର ପରିମାଣ ଏକ୍ସ ୱାନ୍ରୁ ଏକ୍ସ ଟୁକୁ ପରିବର୍ତ୍ତିତ ହେଲେ ଏହାର ମୂଲ୍ୟ ମଧ୍ୟ ଯଥାକ୍ରମେ ୱାଇ ୱାନ୍ରୁ ୱାଇ ଟୁକୁ ପରିବର୍ତ୍ତିତ ହେଉଛି, ଯେଉଁଠାରେ x one by y one is equal to x two by y two ହେଲା ନାଇଁ କି? ଆମର ଏକ୍ସ ୱାନ୍ ବାଇ ଯଦି ୱାଇ ୱାନ୍ ହେଲା, x one by y one by 2 ବିଭକ୍ତ 16 ଯାହା, ଏକ୍ସ ଟୁ ବାଲା ଏକ୍ସ ଟୁ ଯଦି ନେବା, ଫାଇଭ୍ ବିଭକ୍ତକ ଯଦି 40 ନେଲେ ସେଇ 1 ବିଭକ୍ତକ 40 ହେଉଛି। ତାହେଲେ ଦୁଇଟା ସେଟା ମୂଲ୍ୟ ସମାନ 1 ବିଭକ୍ତକ 8 ରହୁଛି ନା ରହୁନି? ଏକ୍ସର ମୂଲ୍ୟ 2 ନେଲେ ୱାଇର ମୂଲ୍ୟ ହେଲେ 16 ହେଉଛି। ଯଦି ଏକ୍ସର ମୂଲ୍ୟ ଏଠି 5 ନେଲେ ୱାଇର ମୂଲ୍ୟ ଏଠି କେତେ ହେଉଛି? 40 ହେଉଛି। ମନେକର ଏଇଠି ଏକ୍ସ ୱାନ୍, ଏଇଟା ହେଲା ୱାଇ ୱାନ୍। ତାହେଲେ x one by y one କେତେ ହେଉଛି? 2 ବିଭକ୍ତ 16, 2 ବିଭକ୍ତ 16 କେତେ? 1 ବିଭକ୍ତକ 8 ହେଉଛି। ତାହେଲେ ଏଠି x two by y two ସେ ସମାନ ଏଠି କେତେ? 5 ବିଭକ୍ତକ 40 ହେଉଛି। ସେଟା ବି କଟିଦେଲେ କେତେ ହେଉଛି? 5 ଅଷ୍ଟା 40, 1 ବିଭକ୍ତ 8 ହେଉଛି। ତାହେଲେ x one by y one is equal to x two by y two ହେଉଛି, is equal to କେ। ମାନେ ଯେହେତୁ ସବୁ ଗୁଡ଼ାକର ଗୋଟିଏ ମୂଲ୍ୟ ଆସୁଛି, ତାହେଲେ କେ ଆମର ଗୋଟେ ଧ୍ରୁବ ରାଶି ହେଉଛି। ତେଣୁ କେ is equal to 1 ବିଭକ୍ତକ 8 ହେଲା, ନୁହେଁ କି? ଏଇଠୁ ଏକ୍ସ ଓ ୱାଇର ଚଳନକୁ, ଏକ୍ସ ଓ ୱାଇର ଚଳନକୁ କ'ଣ କୁହାଯାଉଛି? ସଳଖ ଚଳନ କୁହାଯାଉଛି, ସଳଖ ଚଳନ ବୋଲି କୁହାଯାଉଛି, ଡାଇରେକ୍ଟ ଭେରିଏସନ୍ ବୋଲି କୁହାଯାଏ। ଏହାକୁ ଆମେ ଲେଖିବା, ଏମିତି ଆମେ ଲେଖିବା। ପଢ଼ିବା କ'ଣ? X varies directly as y। ଗୋଟେ ଉଦାହରଣ ଦେଖିବା। ନିମ୍ନ ସାରଣୀରେ ଦେଖି ଏକ୍ସ ୱାଇ ଚଳରାଶି ଦ୍ୱୟ ସଳଖ ଚଳନରେ ଅଛନ୍ତି କି ନାହିଁ ପରୀକ୍ଷା କରି ଦେଖିବା। ଦେଖ, ଏକ୍ସ ଅଛି 20, ୱାଇ ହେଲା 40। ତାହେଲେ ତାର ବିଭକ୍ତକୁ ବାହାର କରିଦେବା। ଏକ୍ସ ବିଭକ୍ତ ୱାଇ ଆମର ମାନ ବାହାର କରିଦେବା। ଯଦି ସବୁ ଗୁଡ଼ାକ ସମାନ ଆସିଲା, ତାହେଲେ କ'ଣ ସଳଖ ଚଳନରେ ଅଛି ବୋଲି ଆମେ ଜାଣିବା। ଦେଖ ପିଲାମାନେ, ଏହା ଦେଇଥିଲା ନା? ଏଠି ଦେଖ, ଏକ୍ସ ବିଭକ୍ତ ୱାଇ ଏଠି ଲେଖିବା। ବର୍ତ୍ତମାନ ଏକ୍ସ ବିଭକ୍ତ ୱାଇ ହେଲା କ'ଣ? 20 ବିଭକ୍ତ 40 କେତେ ହେଲା? 20 ଦୁଣେ 40, 1 ବିଭକ୍ତ 2 ଆସିଲା। ଏଟା ଏକ୍ସ ଅଛି 17, ୱାଇ ଅଛି 34। 17 ବିଭକ୍ତ 34 ହେଲା 1 ବିଭକ୍ତ 2। 17 ଦୁଣେ 34, ବି 14 ଦୁନେ, ଇଏ ବି 14 ଦୁନେ 28, 1 ବିଭକ୍ତ 2, 11 ଦୁନେ 22, 1 ବିଭକ୍ତ 2, 8 ଦୁନେ 16, 1 ବିଭକ୍ତ 2 ଆସିଲା। 5 ଦୁନେ 10, 1 ବିଭକ୍ତ 2 ଆସିଲା। 2 ଦୁନେ 4, 1 ବିଭକ୍ତ 2 ଆସିଲା। ତାହେଲେ ଦେଖ, ଆମର ଏଠି ଏକ୍ସ ବିଭକ୍ତ ୱାଇଟା ସବୁର ମୂଲ୍ୟ ଆମର ସମାନ ଆସୁଛି। ତାହେଲେ ଏଇଟା କ'ଣ ଆମର ସଳଖ ଚଳନରେ ଅଛି। ସେମିତି ଏଇଠି ବି ଆଉ ସି ସେମିତି ପିଲାମାନେ ତୁମେ ନିଜେ ବାହାର କରିବ। ଏକ୍ସ ବିଭକ୍ତ ୱାଇ ବାହାର କରିକି ତା ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ବିଭକ୍ତ ୱାଇର ମାନ ସ୍ଥିର କରିବ। ଯଦି ସବୁଗୁଡ଼ା ସମାନ ଥିବ, ତାହେଲେ ସଳଖ ଚଳନରେ ଅଛନ୍ତି ବୋଲି ଆମେ ଜାଣିବା। ବୁଝିହେଲା? ପିଲାମାନେ, ଏଠି ମଧ୍ୟ ଦେଇଛି, ଏଠି ଏକ୍ସ ଆଉ ୱାଇ ଦେଇଛି, ଭ୍ୟାଲୁ ଦେଇଦେଇଛି। ଏଠି 5, ଏଠି 8। ଏକ୍ସର ଭ୍ୟାଲୁ 5, ୱାଇର ଭ୍ୟାଲୁ ଏଠି 8 ଦେଇଦେଇଛି। ଏଠି ଏକ୍ସ ଟୁର ଏକ୍ସ ୱାନ୍, ଏଠି ଏକ୍ସ ୱାଇ ୱାନ୍। ଏକ୍ସ ଟୁ ପାଇଁ ପି ଦେଇଛି, ୱାଇ ଟୁ ପାଇଁ ଏଠି 32 ଦେଇଛି, ଏକ୍ସ ଥ୍ରୀ ପାଇଁ 10, ୱାଇ ଥ୍ରୀ ପାଇଁ କ୍ୟୁ ଦେଇଦେଇଛି। ବର୍ତ୍ତମାନ ଦେଇଛି ପି ଓ କ୍ୟୁର ମାନ ସ୍ଥିର କର। ଆମେ ଜାଣିଛନ୍ତି ଏକ୍ସ ୱାନ୍ ବାଇ ସଳଖ ଚଳନରେ x one by x two, sorry, x one by x y one is equal to x two by y two is equal to x three by y three is equal to k। ତାକୁ ଏଇ ସୂତ୍ର ପ୍ରୟୋଗ କରିକି ଆମେ ପି ଆଉ କ୍ୟୁର ମୂଲ୍ୟ ମଧ୍ୟ ଆମେ ବାହାର କରିପାରିବା। ଏଠି ଦେଖ, ଏଠି x one by y one is equal to x two by y two is equal to x three by y three is equal to ହେଲା କେ। ହେଲା, ଏକ୍ସ ୱାନ୍ ବଦଳରେ ଆମେ ଲେଖିପାରିବା ଏଠି 5 ବିଭକ୍ତକ 8 is equal to, ଏଠି କେତେ ଦେଇଛି? ଏଇଟା ଏକ୍ସ ଟୁଟା ପାଇଁ ପଚାରିଛି, ପି ବାଇ ୱାଇ ଟୁ ହେଲା 32, ଏକ୍ସ ଥ୍ରୀଟା ହେଲା 10 ବିଭକ୍ତକ ୱାଇ ଥ୍ରୀ ପାଇଁ ଏଠି କ୍ୟୁ ନେଇଛି, is equal to ଏଠି ଆମର କେ ଦେଇଛି। ବର୍ତ୍ତମାନ ଆମେ ଏଇ ଦୁଇଟାକୁ ନେବା। ବର୍ତ୍ତମାନ ନେବା 5 ବିଭକ୍ତ 8 is equal to p by 32। ଏଠି ଆମେ 8 ପି is equal to 32 ଗୁଣନ 5। ବର୍ତ୍ତମାନ ଏଠି କ'ଣ ବାହାର କରିବା? ଏଠି ପି is equal to 32 ଗୁଣନ 5 ବିଭକ୍ତ ଏଠି 8, 8 ଚଉ 32, 8 5 ହେଲା ଏଠି କେତେ? 20 ହେଲା। ତାହେଲେ ପିର ଭ୍ୟାଲୁ ଏଠି ବାହାରି ପଡ଼ିଲା କେତେ? 20। ତାକୁ ସେମିତି ଏକ୍ସ ୱାନ୍ ୱାଇ ୱାନ୍ ନେଇକି ମଧ୍ୟ ଆମେ ଏକ୍ସ ଥ୍ରୀ ଆଉ ୱାଇ ଥ୍ରୀର ଭ୍ୟାଲୁ ଆମେ ମଧ୍ୟ ବାହାର କରିପାରିବା। X one by y one is equal to x three by y three। ଏଠି ଏକ୍ସ ୱାନ୍ଟା ଦେଇଛି 5 ବିଭକ୍ତକ 8, ୱାଇ ଥ୍ରୀ ଏକ୍ସ ଥ୍ରୀଟା ବଦଳରେ 10 ଦେଇଛି, ୱାଇ ଥ୍ରୀଟା ହେଲା କ୍ୟୁ ଦେଇଦେଇଛି। ଆମେ ମଧ୍ୟ ଏଠି ବାହାର କରିପାରିବା। ଏଠି 5 q is equal to ଏଠି ବଜ୍ର ଗୁଣନ ପ୍ରଣାଳୀରେ 8 ଗୁଣନ 10, ଏଇଠି କ୍ୟୁ is equal to ଏଇଟା ଗୁଣନ ହେଇଛି, ଏଠି ହରଣ ହେଇଯିବ। 8 ଗୁଣନ 10 ବିଭକ୍ତ 5, 5 ଦୁନେ 10, 8 ଦୁନେ ଏଇଟା କେତେ ହେଲା? 16। କ୍ୟୁର ଭ୍ୟାଲୁ ଏଠି ଆମେ 16 ବାହାର କରିପାରିବା। ତାମାନେ ଏଇଭଳି ଭାବରେ ଆମର ଯେଉଁ ଦେଇଛି ଉଦାହରଣ, ଆମେ ଆସନ୍ତା କ୍ଲାସ୍ରେ କରିବା। ବର୍ତ୍ତମାନ ଅନୁଶୀଳନ 9 ଏର ଠିକ୍ ସେହିପରି 1 ନମ୍ବରଟା ଦେଇଛି, ଆମେ କରିପାରିବା। ଏଠି ଏକ୍ସ ୱାଇର ଭ୍ୟାଲୁ ନେଇଛି, ଏଠି କେର ଭ୍ୟାଲୁଟା 1 ବିଭକ୍ତ 2 ଦେଇଛି, ତାମାନେ ଏକ୍ସ ବିଭକ୍ତ ୱାଇ is equal to 1 ବିଭକ୍ତକ 2 ହେଲା। ତାକୁ ନେଇକି ଏଠି x one y one, x two y y two, x three y three, ଏଇ ଭାବରେ ନେଇକି ଆମର 1 ନମ୍ବରର ଏଇ ଶୂନ୍ୟସ୍ଥାନରେ ପୂରଣ କରିବା। ଆଉ 2 ନମ୍ବରଟା ମଧ୍ୟ ସେମିତି ଚଳନ ସୂତ୍ର ପ୍ରୟୋଗ କରିକି 2 ନମ୍ବର ମଧ୍ୟ ଆମେ କରିଥିବା। ହେଲା, 1 ନମ୍ବର 2 ନମ୍ବର କରିକି ମୋ ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସ୍ ଆମେ 3 ନମ୍ବର ପାଖରୁ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।